ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ପୁରୀ ଆସୁଥିବା ହଜାର ହଜାର ଭକ୍ତଙ୍କ ଗାଡ଼ି ପାର୍କିଂ ସୁବିଧା ଲାଗି ଜଗନ୍ନାଥ ବଲ୍ଲଭଠାରେ ଏକ ବହୁତ ବଡ଼ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା ହୋଇଛି। ଏହି ପାର୍କିଂ ସ୍ଥଳକୁ ସଂଯୋଗ କରିବା ଲାଗି ଚାଲିଥିବା ଶ୍ରୀସେତୁ ପ୍ରକଳ୍ପ କାର୍ଯ୍ୟକୁ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି। ଏହି ଶ୍ରୀସେତୁର ଆଉ ଏକ ବିଶେଷତ୍ୱ ହେଉଛି, ଏହା ପ୍ରବେଶ ପଥରେ ରହିବ ଏକ ସୁଇଚ୍ ତୋରଣ। ଏହି ତୋରଣ କେବଳ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବ ତା ନୁହେଁ, ଏହା ଉପରୁ ସମ୍ପୂର୍ଣ୍ଣ ପୁରୀ ସହରର ଦୃଶ୍ୟ ଦେଖାଯିବ। ଏହା ପୁରୀର ଆଉ ଏକ ଆକର୍ଷଣ ହେବ ବୋଲି ଜଣାପଡ଼ିଛି। ପ୍ରାୟ 20 ମିଟର ଉଚ୍ଚର ଏହି ତୋରଣ ନିର୍ମାଣ ହେବାକୁ ଯାଉଛି। ଏହି ତୋରଣକୁ ସାଧାରଣ ଲୋକମାନେ ବୁଲିବାର ବ୍ୟବସ୍ଥା କରାଯାଇଛି। ଏହା ଉପରୁ ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିହେବ। ଏପରିକି ସେଠାରୁ ପୁରୀ ବେଳାଭୂମି ଦିଶିବ ବୋଲି କହିଛନ୍ତି ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ସଂସ୍ଥା ଏନ୍ସିଆର ଉପପରିଚାଳକ ଶରତ କୁମାର। ତେବେ ଶ୍ରୀସେତୁର ଆରମ୍ଭ ପୂର୍ବରୁ ଏଠାରେ ତୋରଣ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ଏହାର ପାଇଲିଂ ବା ମୂଳଦୁଆ ତିଆରି ଚାଲିଛି। ଶ୍ରୀସେତୁକୁ ପୁରୀ ବ୍ରହ୍ମଗିରି ବାଇପାସ୍ ସମଙ୍ଗଳଠାରୁ ସଂଯୋଗ କରୁଥିବା ରାସ୍ତାର ମଝିରେ ଏହି ତୋରଣ ନିର୍ମାଣ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଏହାର ଦୁଇଟି ଟାୱାର ରହିବ। 10 ମିଟର ବର୍ଗାକାର କ୍ଷେତ୍ରର ଉଭୟ ଟାୱାର ନିର୍ମାଣ ହେବ। ଏହାର ତଳେ ପର୍ଯ୍ୟଟକ ରହିବା ସହିତ ସିଡ଼ି ଏବଂ ଲିଫ୍ଟିଂ ରହିବ। 20 ମିଟର ଉଚ୍ଚ ସ୍ତରରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୁଇ ଟାୱାର ସଂଯୋଗ କରାଯିବ। ଦର୍ଶକମାନେ 20 ମିଟର ଉପରେ ଦୁଇ ଟାୱାରକୁ ଯାତାୟାତ କରିପାରିବେ। ପର୍ଯ୍ୟଟକମାନେ ଏହି ତୋରଣ ଉପରୁ ପୁରା ଶ୍ରୀକ୍ଷେତ୍ର ଦୃଶ୍ୟକୁ ଉପଭୋଗ କରିପାରିବେ। ଏହି ଦୁଇ ତୋରଣ ମନ୍ଦିର ଢାଞ୍ଚାରେ ତିଆରି ହେବ। ତୋରଣରେ ଖଣ୍ଡୋଲାଇଟ୍ ପଥର ଖଞ୍ଜାଯିବ। ତୋରଣ ନିକଟରେ ଯେପରି ଦର୍ଶକମାନେ ସୁବିଧାରେ ପହଞ୍ଚିବେ, ସେଥିପାଇଁ ଗାଡ଼ି ରହିବା ଲାଗି ବସ୍ ଷ୍ଟାଣ୍ଡ ବି ତିଆରି ହେବ। ଡିସେମ୍ବର ମାସ ସୁଦ୍ଧା ଏହି ଶ୍ରୀସେତୁ ନିର୍ମାଣ କାର୍ଯ୍ୟ ସରିବାକୁ ଲକ୍ଷ୍ୟ କରାଯାଇଥିଲେ ମଧ୍ୟ ତୋରଣର କାର୍ଯ୍ୟ ବିଳମ୍ବ ହେବ ବୋଲି ଜଣାପଡ଼ିଛି। କେବଳ ଏହି ତୋରଣ ନିର୍ମାଣ ଲାଗି 7 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଶ୍ରୀସେତୁ ପ୍ରକଳ୍ପ ସମ୍ପୂର୍ଣ୍ଣ ଲାଗି 161.43 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପୁରୀ ବ୍ରହ୍ମଗିରି ବାଇପାସ୍ ସମଗ୍ର ନିକଟରେ ନିର୍ମାଣାଧୀନ ଧନୁ ସଦୃଶ୍ୟ ଷ୍ଟିଲ୍ ଓଭରବ୍ରିଜ ଉଭୟ ପାର୍ଶ୍ୱର ଅପପ୍ରଚ ରୋଡର କାମ ଚାଲୁଛି। ଏହାପରେ ବ୍ରିଜ ସମ୍ପ୍ରସାରଣ କାର୍ଯ୍ୟ କରାଯିବ। ସେହିପରି ମାଟିତୋଟା ନିକଟରେ ମଧ୍ୟ ଷ୍ଟିଲ୍ ବ୍ରିଜ କାମ ସରି ଆସିଲାଣି। ସୌନ୍ଦର୍ଯ୍ୟକରଣ ଲାଗି ଫୁଲ ଗଛ ଏବଂ ଚାରା ପୂରଣ କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଏହିପରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।